ଏ ଦୁନିଆର ଯେତେ ବାପା ସମସ୍ତେ ହଉଛନ୍ତି ଷଣ୍ଢ। ସମସ୍ତେ ହେଇଥିବାରୁ ଷଣ୍ଢ ଆମେମାନେ ଆଜି ଦେଖିପାରୁଛନ୍ତି ବଡ ଦାଣ୍ଡ।
ବଡ ଦାଣ୍ଡ ନା ତୋ ବୋପା।
ବାପାଙ୍କୁ ଷଣ୍ଢ ସହିତ ତୁଳନା କରିବାରେ ମୋର ଆପତ୍ତି ନାହିଁ।
ବାପା, ତମ 14 ପୁରୁଷ କଣ ମଦୁଆ?
କଣ?
ନିଜ ଆଖିରେ ଦେଖୁଛି ତମ ପୁଅ ଗୋଟେ ଘୋଡା ମଦୁଆ।
ଏ ମା, ନ କହି ନ କହି ଭୁଲ କଥାଟା କହିଦେଲୁ ମା। ମୋ ପୁଅ ମଦୁଆ ସତ, ମୁଁ ଏଇଟା ଗ୍ୟାରେଣ୍ଟି ଦେଇ କହିପାରିବି, କିନ୍ତୁ ମା, ସେ ଘୋଡ଼ା ନୁହଁ। ଘୋଡ଼ା ହେଇଥିଲେ ଗୋଡ଼ ଟେକିକିରି ଖାଲି ବୁଲିଥାନ୍ତା ଲୋ ମା। କହନା କହନା, କାହିଁକି ସେ ପିଉଛି ଜାଣିଛୁ ନା?
କାହିଁକି ପିଉଛନ୍ତି?
ତାର ଫ୍ରଷ୍ଟ୍ରେସନ ହେଇଗଲା ବା।
କୋଉ ଷ୍ଟେସନ?
ଫ୍ରଷ୍ଟ୍ରେସନ ମାନେ ବିରହ। ବିରହ ବେଦନା ସହିପାରୁନାହିଁ ରାଣ୍ଡି ପୁଅ, ପିଇ ଦଉଛି। ମାଲୋ, 30-40 ଟୋକିଏ ଧର୍ମ ଛଡାକୁ ଭଲ ପାଇଲେ, କେହି ଗୋଟାଏ ତା ମୁହଁରେ ଚରକେ ଖଣ୍ଡେ ମୁତିଲା ନାହିଁ। ସମସ୍ତେ ଯେଝା ବାଟ ଭାଗି ପଳେଇଲେ।
ଭୁଲି ମୁଁ ପାରୁନି ମୋର ପ୍ରଥମ ପ୍ରେମକୁ, ଭୁଲି ମୁଁ ପାରୁନି ମୋର ପ୍ରଥମ ପ୍ରେମକୁ, କେମିତି ପାଇବି ଭଲ ନିଜ ମାଇପକୁ, କେମିତି ପାଇବି ଭଲ ନିଜ ମାଇପକୁ।
ତମକୁ ବିଶ୍ୱାସ କରିବା ମୋର କଣ ଭୁଲ ଥିଲା?
ଆଁ?
ତମକୁ ବିଶ୍ୱାସ ଭରସା କରି ତମର ସେଇ ଛୋଟିଆ ଫୋନରେ, ତମର ସେଇ ଛୋଟିଆ ଫୋନରେ ବିଶ୍ୱାସ ଭରସା କରି ମୋ ମା କୋଳରେ ମୁଁ ଶୋଇଥିଲି, ଉଠିକିରି ଚାଲି ଆସିଲି।
ଆରେ ବଜାତ ମାଇକିନା, ତୁ ତ ପ୍ରଥମରୁ ଜାଣିଥିଲୁ ମୋ ଫୋନ ଛୋଟ। ବର୍ତ୍ତମାନ 5G ଯୁଗରେ ତୁ କଣ ପାଇଁ ସେ ଛୋଟ ଫୋନ ଆଶ୍ରା କରିକି ଆସିଥିଲୁ?
ଛୋଟ ଫୋନରେ ଅଧିକା ଟାୱାର ବୋଲି ସେଇ ଲୋଭରେ ମୁଁ ପଳେଇ ଆସିଲି।
ଅଡିଓ କଲକୁ ଭରସା କରିକି ଆସିଥିଲୁ ଆଉ।
ହେଲେ ତମେ ମୋ ସହିତ କଣ କଲ?
କଣ କଲି?
ଚାଲିଯିବି, ତମ ଜୀବନରୁ ମୁଁ ଚାଲିଯିବି। କଥାରେ ଅଛି ପରା, ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସେ ସ୍ୱାମୀ କି ଲାଗଇ ପିତା।
ୱା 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 ୱା।
ୱା ୱା ନା ମୋ ପା ତ ଖରାପ କରୁଛ। ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସେ ସ୍ୱାମୀ କି ଲାଗଇ ପିତା, ପର ସ୍ତ୍ରୀ କାଳି କୋତରୀ ହେଲେ ବି ସେ ରସଗୋଲା ଠାରୁ ମିଠା।
ଏଇଟା ଠିକ।
ଜି ହଁ ଦୋସ୍ତ, ଜି ହଁ ଦୋସ୍ତ।
ତାର ଉପୁଡି ଯିବ ବା।
ଆଳୁ ପତ୍ର କି ସାରୁ ପତ୍ର ସିଏ କହିବ ପାନ। ଜି ହଁ ଦୋସ୍ତ, ଆଳୁ ପତ୍ର ୱା ୱାଟା କିଏ କହିବ?
ମୁଁ ମୁଁ କହିଦଉଛି।
ତୋ ବାପା କହୁନି, ସିଏ କହିବ। ଜି ହଁ ଦୋସ୍ତ, ଆଳୁ ପତ୍ର ୱା ୱାଟା କୋଉଠି ବାଜରା ତାଳ ବାଳ କିଛି ନାହିଁ ତୋର।
ନା ନା।
ଆଳୁ ପତ୍ର କି ସାରୁ ପତ୍ର ସିଏ କହିବ ପାନ।
ୱା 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 ୱା।
ଆଳୁ ପତ୍ର କି ସାରୁ ପତ୍ର ସିଏ କହିବ ପାନ। ପର ସ୍ତ୍ରୀ ବିନା ନିଜ ସ୍ତ୍ରୀ କଣ ବୁଝିପାରିବେ ମନ?
ୱା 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 ୱା।
ପର ସ୍ତ୍ରୀ ଯେମିତି ବୁଝେ ନିଜ ସ୍ତ୍ରୀ ବୁଝିବେ।
ହବନି ପରା।
ତମେ ମତେ ଗୋଟେ କଥା କହିଲ।
କଣ କହିବି?
ତମେ ଜୀବନରେ କେଇଟା ଭଲ ପାଇଛ?
ମିଛ କାହିଁ କହିବୁ? ପର ଝିଅ ମିଛ କହିବାଟା ଠିକ ହବନି।
କାଇଁ ନିଜ ଝିଅ କରିଦଉନ?
ନା ନା, ସେମିତି କଣ ସେଟା ସୁବିଧା। ଶୁଣ, ମିଛ କହି ବାପା ମୁଁ କେତୋଟି ଭଲ ପାଇଛି ବାପା ଜାଣିଛି। ମୁଁ ଯାହାକୁ ଯେତେବେଳେ ଯୋଉଠି ଭଲ ପାଇଛି, ମୋର ସ୍ମୃତି ସ୍ୱରୂପ ଗୋଟିଏ ଗୋଟିଏ ଚାଉଳ ଆଣିକି ଜରିରେ ପକାଏ। ବାପା ଦେଖିଛି।
ଏତିକି ଖଣ୍ଡେ।
କେଇଟା ଚାଉଳ ପକେଇଛ?
ଏଇଟା ଚାଉଳ ପକେଇଛି, ବର୍ତ୍ତମାନ ଛଟା ସାତଟା ଅଛି ଚାଉଳ ତା ଦେହରେ।
ଏତିକି ଖଣ୍ଡେ ତ ହେଇଛି ଆଉ।
ସାତଟା ଚାଉଳ ଅଛି ଆଉ। କିନ୍ତୁ ସେ ଜରି ଭିତରେ ଗୋଟେ 100 ଟଙ୍କିଆ ନୋଟ ଅଛି।
ସେ 100 ଟଙ୍କା ନୋଟଟା କଣ?
ମୁଁ 2 କେଜି ଚାଉଳ ବିକି ଦେଇଛି।
ହେ ଭଗବାନ! ବାପା, ତମ ପୁଅ ଗୋଟେ ଖତ ବାପା।
ଖାଲି ଖାଲି ଖତ ନୁହେଁ ମା, ସେ ଜୈବିକ ଖତ।
ନା, ଏ ଘରେ ଆଉ ଗୋଟେ ମୁହୂର୍ତ୍ତ ବି ମୁଁ ରହିବିନି। ଏ ଘର ଛାଡି ମୁଁ ଚାଲିଯିବି, ଚାଲିଯିବି ମୁଁ।
ଆ ବା ଆ ତ ଯିବା କଥା ଶୁଣି ମୋର ଫୋନ ବାଜିଲାଣି। ମୋର ଛୋଟ ଫୋନ ମୋର ମଝିରେ ମଝିରେ ବାଜୁଛି, ମୁଁ ଖୁସି। ଏଟା ବାଜେ ଫୋନ। ଏଇ ପରା ମୁଁ ଫୋନ କରୁଛି, ଏ ଝାମ୍ପ ଫୋନ କରୁଛି, ଝାମ୍ପ।
ଝାମ୍ପ ଗଲାଣି।
ହ୍ୟାଲୋ ଝାମ୍ପ। ହଁ ଝାମ୍ପ, କଣ ହେଇଯିବ? ହଁ ଶୁଣୁ ଝାମ୍ପ, ଶୁଣୁ, ଆମେ ତୋ ସାଙ୍ଗରେ ମୁଁ ଟିକେ ଫାଙ୍କାରେ କଥା ହେବି। ଝାମ୍ପ ଟିକେ ରଖିଲୁ, କାହିଁ ତଁ ଫୋନ କରୁଛି ତ।